ପେଙ୍ଗୁଇନ ଲୁହାପଥର ଖଣିରେ ଦୁର୍ଘଟଣା, ଡ୍ରାଇଭର ମୃତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ରାୟଗଡ଼ାସ୍ଥିତ ତନ୍ତରା ପେଙ୍ଗୁଇନ ଲୁହାପଥର ଖଣିରେ ଜଣେ ଟ୍ରକ୍ ଡ୍ରାଇଭର ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକ ଡ୍ରାଇଭର ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ, ରାୟଗଡ଼ାଠାରେ ଥିବା ରାୟଗଡ଼ା ତନ୍ତରା ଲୁହାପଥର ଖଣିରେ ଗତକାଲି OD 34 G 8522 number ବିଶିଷ୍ଟ ଏକ ଲାଇନ୍ ଟ୍ରକ୍ ଲୁହାପଥର ଗାଡ଼ି ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖାଯାଉଛି, ଯେଉଁଥିରେ ଉକ୍ତ ଟ୍ରକ୍ଟି ଦୁର୍ଘଟଣାସ୍ଥଳରେ ପଙ୍କ କାଦୁଅରେ ଫସି ରହିଥିବା ବେଳେ ଟ୍ରକ୍ ଡ୍ରାଇଭର ଜଣଙ୍କ ମଧ୍ୟ ଗାଡ଼ି ଭିତରେ ଫସି ରହି ମୃତ୍ୟୁବରଣ କରିଥିବା ଦେଖାଯାଇଛି। ସଙ୍ଗେ ସଙ୍ଗେ ଖବର ପାଇ କୋଇଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ରକ୍ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ କରିଥିଲେ। କିନ୍ତୁ ରାୟଗଡ଼ା ତନ୍ତରା ପେଙ୍ଗୁଇ ଲୁହାପଥର ଖଣି କମ୍ପାନୀ କର୍ତ୍ତୃପକ୍ଷ ଏହି ଦୁର୍ଘଟଣାକୁ ଖଣି ବାହାରେ ଦୁର୍ଘଟଣା ଘଟିଥିବା କହିବା ସହିତ କୋଇଡ଼ା ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଡିଜିଏମ୍ଏସ୍ଙ୍କ କବଳରୁ ରକ୍ଷା ପାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଉକ୍ତ ଦୁର୍ଘଟଣାଟିକୁ ଚାପି ଦେବା ପାଇଁ ଚେଷ୍ଟା କରୁଥିବା ବେଳେ କୋଇଡ଼ା ପୋଲିସ ମଧ୍ୟ ଉକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସହଯୋଗ କରୁଥିବା ବିଶ୍ୱସୂତ୍ରରୁ କୁହାଯାଉଛି। ଏନେଇ ଆମ ପ୍ରତିନିଧି ଉକ୍ତ କମ୍ପାନୀ ମୁଖ୍ୟଙ୍କୁ ଫୋନ୍ କଲ୍ ଯୋଗେ ଯୋଗାଯୋଗ କରିବାରୁ କମ୍ପାନୀ ମୁଖ୍ୟ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।